ଗଜଲକ୍ଷ୍ମୀ କ୍ରିକେଟ୍ କ୍ଳବ ପକ୍ଷରୁ 20ତମ କ୍ରୀଡା ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲିପାଟଣା ବ୍ଲକ ସରିପୁର ସ୍କୁଲ ଖେଳପଡ଼ିଆରେ ଗଜଲକ୍ଷ୍ମୀ କ୍ରିକେଟ୍ କ୍ଳବ ପକ୍ଷରୁ 20ତମ କ୍ରୀଡା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 24ଟି ଦଳ ଭାଗ ନେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶାରଦା ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଦୀପ ବଡ଼ଜେନା, ପ୍ରକାଶ ବେହେରା, ବିଜେପିର ବାଲିପାଟଣା ମଣ୍ଡଳ ସଭାପତି ନାରାୟଣ ଖୁଣ୍ଟିଆ, ବିଶିଷ୍ଟ ସମାଜସେବୀ ନାରାୟଣ ବେହେରା, କାଳନ୍ଦୀ ବେହେରା, ଯଶବନ୍ତ ପଟ୍ଟନାୟକ, ବାଲିପାଟଣା ଯୁବ ମୋର୍ଚ୍ଚା ସଭାପତି ଚିରଞ୍ଜୀବୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ସରିପୁର 11 ୱିନର ହୋଇ 12,000 ଟଙ୍କା ସହ ଟ୍ରଫି ପାଇଥିବା ବେଳେ ମହୁଖଣ୍ଡା ରନର୍ସ ଅପ୍ ହୋଇ 8,000 ଟଙ୍କା ପାଇଛନ୍ତି। ଗଜଲକ୍ଷ୍ମୀ କ୍ରିକେଟ କ୍ଲବର ମିକୁ, ଜଗା, ସନ୍ତୋଷ, ଲୁକେଶ, ସାଗରଙ୍କ ସହ ଅନ୍ୟ ସଦସ୍ୟ ମ୍ୟାଚ୍ ପରିଚାଳନା କରିବାରେ ସହଯୋଗ କରିଥିଲେ।
ହରି ଓମ୍। ବର୍ତ୍ତମାନ ଆମର ଯୁବ ପ୍ରେସିଡେଣ୍ଟ ବନ୍ଧୁ ଭାଇ ଆମର ବ୍ୟାଟିଂ କରୁଛନ୍ତି ଆଉ ତାଙ୍କୁ ବାପି ଭାଇ ବୋଲିଂ କରୁଛନ୍ତି। ଓ ଭାଇ ଛକା ମାରି ବର୍ତ୍ତମାନ ଆଉଟ୍ ହେଇଛନ୍ତି। ଏଇଟା ସର୍ଟ ବାଉଣ୍ଡ୍ରି, ଭାଇ ଆମର ଭୁଲି ଯାଇଛନ୍ତି, ଛକା ମାରିଛି, ଆଉଟ୍।
ଆସୁ ଆସୁ।
ଚିରଞ୍ଜୀବ ଭାଇ, ଆପଣ ଆମର ଆଶୁତୋଷ ଭାଇ ବି ସମ୍ମାନିତ କରିବେ। ନାରାୟଣ ଭାଇଙ୍କୁ ମୁଁ ଉପଟ ସମ୍ମାନିତ କରିବା ପାଇଁ ମୁଁ ବାପି ଭାଇଙ୍କୁ ଅନୁରୋଧ କରିବି। ଆମର ଯୁବ ମୋର୍ଚ୍ଚା ସଭାପତି ଭାଇଙ୍କୁ ମୁଁ ଅନୁରୋଧ କରି ଉପଟ ସମ୍ମାନିତ କରିବେ। ଧନ୍ୟବାଦ। ମୁଁ ଆମର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତିଙ୍କୁ ମୁଁ ଅନୁରୋଧ କରିବି ଆଜି ଏ ସଭା ପାଇଁ କିଛି ତାଙ୍କର ଉଦ୍ବୋଧନ ଦେବା ପାଇଁ। ଭାଇ ପଦ ଭାଇ ଭାଇଙ୍କୁ ମଧ୍ୟ ଶୁଭେଚ୍ଛା ଆଉ ସାଧୁବାଦ। ତାଙ୍କ ପାଖରେ ଅଛନ୍ତି ଆମର ଯୁବ ମୋର୍ଚ୍ଚା ସଭାପତି ବାଲିପାଟଣା ମଣ୍ଡଳର ବିଗୁଲ ଭାଇ ଚିରଞ୍ଜୀବୀ ଜେନା। ବାଲିପାଟଣା ଯୁବ ମୋର୍ଚ୍ଚା ସଭାପତି ମୋ ତରଫରୁ ଅଶେଷ ଧନ୍ୟବାଦ। ଆମେ ସଭା ପରିଚାଳନା କରିବା ପୂର୍ବରୁ ଗୋଟେ ଛୋଟିଆ ମୁଁ ସାଧୁ ଭାଇଙ୍କୁ ଅନୁରୋଧ କରିବି, ଯେଉଁ ରିବନ ଅଛି, ରିବନ କାଟି